Hello everyone, welcome to Dev Sonali Short Vlogs. And ଆଜି ଆମେ ଆସିଛୁ କୋଲକାତାର ବୈଶାଖୀ ମେଳା ଡମଡମ୍ ସିଟିକୁ। ତ ଏଠି ସବୁ ଏମିତି ଡମଡମ୍ ଡମଡମ୍, ଏଠି ସବୁ ଏମିତି ସବୁ ମାର୍କେଟ ଅଛି। ଦମଦମ ଦମଦମ। ସମସ୍ତେ ଏଠି ମୋର ତିନି ଜଣ ଜଜମେଣ୍ଟ କଲେଣି। ତ ଚାଲନ୍ତୁ ଆଗରେ ଦେଖିବା କ'ଣ ସବୁ ହେଉଛି। ଏପଟରେ ସବୁ ପ୍ଲେଇଂ ଇନଷ୍ଟ୍ରୁମେଣ୍ଟସ୍ ଅଛି କିଡ୍ସ ମାନଙ୍କର, ବଢ଼ିଆ ଲାଗୁଛି। ଏଇଟା ହେଉଛି ଆଇସ୍କ୍ରିମ୍ କାଉଣ୍ଟର ରଲେକ୍ର। ଏଇଟା ହେଉଛି ପ୍ଲେଇଂ ଇନଷ୍ଟ୍ରୁମେଣ୍ଟ ସବୁ ମିଳୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଆମ ନନା ବି ୟୁଟ୍ୟୁବ୍ ବ୍ଲଗ୍ କରୁଛି, ତା ୟୁଟ୍ୟୁବକୁ ଟିକେ ସବସ୍କ୍ରାଇବ୍ କରିଦେବେ। କ'ଣ ତ ୟୁଟ୍ୟୁବ୍ ଚ୍ୟାନେଲ୍ ନା ଟିକେ କହିଦେଲୁ? ଆରେ କହ ୟାର। Very good. ଏଠି ସବୁ ଆମର ornaments, अरे ornaments हैं, आप लोग देख लीजिए। ମାନେ ଆପଣମାନେ ଦେଖିଦିଅନ୍ତୁ, ସମସ୍ତେ ଦେଖିଦିଅନ୍ତୁ ଭଲସେ। ଏଇଟା ହେଉଛି the view of Dum Dum city in Kolkata, Baishakhi Bazaar. इधर आपका सारा का सारा जो स्टील का सामान है, मतलब ଆପଣମାନଙ୍କର ଯାହା ବି ଷ୍ଟିଲ୍ ଜିନିଷ ଏଠି ଆପଣ ପାଇବେ। ଷ୍ଟିଲ୍ କାଉଣ୍ଟର କହିବାକୁ ଗଲେ ଅଲ୍ ଟାଇପ୍ସ ଅଫ୍ ଷ୍ଟିଲ୍, ସବୁ ଷ୍ଟେନଲେସ୍ ଷ୍ଟିଲ୍ ଆପଣ ଏଠି ପାଇବେ। ଆଉ ଇଏ ହେଉଛନ୍ତି ଆମର ଭାଉଜ, ଯିଏକି ଆସିଛନ୍ତି ଷ୍ଟିଲ୍ ଜିନିଷ ସବୁ କିଣିବାକୁ। ଆଉ ଇଏ ହେଉଛି ଶସ୍ତା ସୁନ୍ଦର ଦୋକାନ, ମାନେ ହରେକ ମାଲ 15ରୁ 20 ଟଙ୍କା ଭିତରେ ଏଠି ଆପଣ ସବୁ କିଛି ପାଇପାରିବେ, ଅଲ୍ ଟାଇପ୍ସ ଅଫ୍ ଥିଙ୍ଗସ୍। ये सारे चीज़ हैं इधर। ଧରନ୍ ଟିକେ, ମୁଁ ତାକୁ ଡାକେ ଉପରକୁ। भैया, ରୋଲିଂ ବାଲା ଆଣିବ ନା ଜିଗଜାଗ?
ଜିଗଜାଗ ଆଣୁନ, ଜିଗଜାଗ।
ମୋ ମୁହଁ ଯେମିତି ନ ଦେଖାଯିବ, କାହିଁକିନା ମୁଁ ଗୋଟେ ଏତେ ବଡ଼ ୟୁଟ୍ୟୁବର ପ୍ରଡ୍ୟୁସର ନା।
ଗୋବର।
বর্তমান ধর্মীয় বাজারে খুবই সস্তায় দ্রব্য সামগ্রী নিয়ে এসেছে।
ଏଇଟା ହିଁ ପୁଅ ପିଲା ଲଗାନ୍ତି। ଆଉ କ'ଣ?
অতি পরিচিত দোকান।
ନନା ସାମ୍ପୋ ତ ଦିଦି କଥା ଆଉ ବସୁନି ଆଉ।
ହଉନି, ହଉନି, ମୁଣ୍ଡକୁ ହଉନି, ମୁଣ୍ଡକୁ ହଉନି, ମୁଣ୍ଡକୁ ହଉନି।
ଯାଉନି। ତମ ଚୁଟି ସଫା କରିବି।
ସଫା ନନା ସାମ୍ପୋରେ ମାରିଛି, କିନ୍ତୁ କାମ ଦଉନି।
ପିଆଜ ସାମ୍ପୋ।
ହେ, ଯୋଉ ହଉନି ଏଟା। ଆଉ ତାହେଲେ ବଡ଼ଟା ଆଣ। ସେଟା ଲଗେଇଲେ ବା ଢିଲା ହେଇଯିବ।
নবদ্বীপ ইমিটেশন শ্রী গৌরনিতাই স্টোর নিয়ে এসেছে
ଦେଖ, ସେଟା ଦେଖ, ସରୁଆଟା।
ଏଇ ସେ ଆଖିରେ ଫୁଟେଇଦେଲା।
ହେଲା। ମାତ୍ର 15 টাকা।
ସାଇଜ କରି ଲଗେଇଲେ ହବ ବା। ଏତେ ବାଟ ଗଲାଣି ଭାଇ।
ବହୁତ, ଏଇ ବହୁତ।
ହଁ?
ଆହୁରି ପଇସା।
ଏମିତି ଚୁଟି କାଟ କଣ ପାଇଁ?
ଚୁଟି କିଲୋ 5000 ଟଙ୍କାରେ।
ପରଫେକ୍ଟ। କାଢ଼ିଦିଅ, ଏଇଟା ନବ।
ଆଉ ବଡ଼ ଆଣେ, ଦିଟା ଆଣେ।
ଆର ବଡ ନାହିଁ ବା।
ଦିଟା ନେଇ ଆସିବି।
তো আনন্দ মেলা মানে ঘুরে ঘুরে কেনাকাটা নয়, আর মেলা মুখরোচক খাবার খাওয়া।
ଭାଇ, ଆମେ ଇମାନଦାର ଲୋକ। ଆଉ କିଏ
ଧର, କର ଟିକେ।
ଦିଅ, ଦିଅ, ଦିଅ। କ'ଣ ଏମିତି ଧରିକି ତମେ ଏମିତି ଝଗଡ଼ା ହବ? ତ ଏଠି ନନା ଟିକେ ରାଗି ଯାଇଛି, କାରଣ ତାକୁ ଆଇସ୍କ୍ରିମ୍ ଆମେ ଦେଇନୁ ନା, ବାସ୍ ସେଥିଲାଗି ନନା ଟିକେ। ଏଠି ଭାଉଜ ମୁଚକିନ୍ଦି ମୁଚକିନ୍ଦି ହସ ଦଉଛନ୍ତି। ତାଙ୍କୁ ଦେଇଥିଲି ଧରିବାକୁ, ହେଲେ ସିଏ ତାଙ୍କ କାମଟା ଠିକ୍ସେ ନ କରିପାରିବାରୁ ମୁଁ ଧରୁଛି। ଏଠି ଆପଣଙ୍କୁ ସବୁ ମାନେ କପ୍ ଫପ୍, ଟ୍ରେ ଫ୍ରେ, ବାସନ ଫାସନ ମିଳିଯିବ ଆରାମସେ। ଆଉ ଏଠି ସବୁ ଇୟରିଙ୍ଗସ୍ ଫିୟରିଙ୍ଗସ୍ ଅଛି। ଏପଟରେ ବି ସେମିତି କିଛି। ଆଉ ବାସ୍ ଭ୍ୟୁ ଦେଖ, ଆମେଜିଂ ଭ୍ୟୁ ଅଛି। ମାନେ ବୁଝିପାରୁଛନ୍ତି ତ, ଓଡ଼ିଶାରେ ମାନେ ବଡ଼ ବଡ଼ ମେଳା ହେଲେ ବି ଏତେ ଭିଡ଼ ହୁଏନି, ବଟ୍ ଏଠି ମେଳା ବହୁତ କମ୍ ନା, ସେଥିଲାଗି ଛୋଟ ମେଳା ବି ଏଠି ବହୁତ ବଡ଼ ଭଳିଆ ଲାଗୁଛି। ଠିକ୍ ଅଛି, ଚଲବେ। ଏଠି ସବୁ ଗୁଜିଆ ଫୁଜିଆ, ମିନ୍ସ ଆଡ଼େ ସବୁ ଯେଉଁ ମିଠା ଫିଠା ନା ଖାଆନ୍ତି, ଆଡ଼େ ସବୁ ବେଶୀ ଏଗୁଡ଼ା ସବୁ ଅଛି। କୁରକୁରେ ଫୁରକୁରେ, ଗୁଜିଆ ଫୁଜିଆ ସବୁ ଅଛି ଏଠି। ପ୍ରାକ୍ଟିକାଲି ଖାଜା ଫାଜା ଆଉ ଏଠିକାର ମେନ୍ ଟ୍ରେଣ୍ଡିଂ ହେଉଛି ଜଲେବି, ଠିକ୍ ଅଛି। ତ ଚାଲ ବାହାରକୁ ଯିବା। ଆଉ ଏଠି ସବୁ କି ଚେନ୍ ଆପଣଙ୍କୁ ଏପଟରେ ତା ଆସିବେ କି ନାହିଁ, ତା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ଦେଖିଯିବ। ତା ଫ୍ରଣ୍ଟରେ ଆପଣଙ୍କୁ ଏମିତି କିଛି, ଆଉ ଏଠି ଆଚାର ଦୋକାନ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଠିକ୍ ଅଛି। ତ ଏଠି ଆମେ ଚାଲିଲୁ, ଚାଲି ଚାଲି ଚାଲୁଛୁ। ଏବେ ସମସ୍ତେ ବାହାରି ପଡ଼ିଲୁ ନଗର ବୁଲିବା ପାଇଁ। ତ let's go. ଏମିତି ସବୁ ଦୋକାନ ଘାଟ ଅଛି। କୋଲକାତା ହେଉଛି ଆମେ କହୁ ମାନେ ସବୁ ଜିନିଷ ଶସ୍ତା, ହେଲେ ଏଠି ସବୁ ଦୁଇ ଗୁଣା ଅଧିକ ରେଟ୍ରେ ମିଳୁଛି।
কাপ, প্লেট, কাঁচের ঝুড়ি ইত্যাদির বিপুল
ଏଇଟା ହେଉଛି ତା ଫ୍ରଣ୍ଟ ଗେଟ୍। ଆପଣମାନେ ଡମଡମ୍ ସିଟିକୁ ଏଣ୍ଟ୍ରି କଲା ମାତ୍ରେ ଏଗୁଡ଼ା ସବୁ ଦେଖିପାରିବେ। Let's go. It's the Dum Dum market. ଏଇଟା ହେଉଛି 2 ନମ୍ବର ମାର୍କେଟ ଡମଡମ୍ର। ମାନେ ଆପଣଙ୍କୁ ଫ୍ରଣ୍ଟରେ ନୁହଁ, କାରଣ ଏପଟ ସେପଟ ମୁଁ କରିପାରୁନି, ବ୍ୟାକ୍ରେ ଖାଲି ହେଉଛି, ତ ଆଡ଼ଜଷ୍ଟ କରିବେ। ଫାର୍ଷ୍ଟ ବ୍ଲଗ୍ ନା, ମାନେ ବହୁତ ନଏଜ୍, ବହୁତ ନଏଜ୍ ଏଠି। ଏକ ତ ବିଶ୍ୱାସ ନାଇଁ କରିପାରିବେ, ଏଠି ଏକଦମ ସେ ଲାଉଡ୍, କ୍ରେଜି, ଅନଟେକ୍ସେବଲ୍ ସାଉଣ୍ଡ। ଏଇଟା ହେଉଛି ଏଠିକାର କ୍ରିମ୍ସ। ଆପଣମାନଙ୍କ ଏରିଆରେ ବି କ୍ରିମ୍ସ ଥିବ ନିହାତି। ଏଇଟା ହେଉଛି କ୍ୱାଲିଟି ୱାଲ୍ସର। ହେଇ, ଆମେ ଯାଉଛୁ ଏଇ ପଏଣ୍ଟକୁ। ଏବେ ଆମେ ଖାଇବୁ କିଛି, ଖାଇସାରିଲେ ଆପଣଙ୍କୁ ଦେଖେଇବି। ଆଉ ହାଜି ତାଜ ବିରିୟାନୀକୁ ଆମେ ଚାଲିଲୁ। ଆଉ ଆଜି ପୁରା ବିରିୟାନୀଟା ପୁରା କଷ ଭଳିଆ ହେଇଛି, ହେଉଛି। ତୁମକୁ ପାଇ ମୁଁ ଖୁସିରେ ନାଚୁଛି ଆଜି। ଆମେ ସବୁ ଏମିତି ଚାଲିଛୁ, ସମସ୍ତେ ଚାଲିଛୁ। କିନ୍ତୁ ଏଇ ଏଠିକାର ଫେମସ୍ ମନ୍ଦିର ଏଇଟା ଦେଖନ୍ତୁ। ମାନେ ଏଠି ସବୁ ଦେବାଦେବୀ ଅଛନ୍ତି। ଆପଣଙ୍କୁ ଟିକେ ଫ୍ରଣ୍ଟରୁ ଦେଖେଇ ଦେଉଛି। କାଳୀ ମାତା ଅଛନ୍ତି, ମେନ୍ ତ କାଳୀ ଅଛନ୍ତି। ମାନେ ଯେଉଁଟା ଆମର ଶିବଙ୍କ ଉପରେ ଯେଉଁ ଚଢ଼ି ଯାଇଥିଲେ, ଜୀବ କାଟିଥିଲେ, ସେ ଭ୍ୟୁ ଅଛି। ଆଉ ମେନ୍ ତ ଏଠି ରାଧାକୃଷ୍ଣ ଅଛନ୍ତି, ନିତାଇ ଗୌର ଅଛନ୍ତି, ଆଣ୍ଠ ଗୋପାଳ ଅଛନ୍ତି। ମାନେ ଭ୍ୟୁ ପୁରା ଅଲଗା ପ୍ରକାର ଏଠିକାର। ଲୋକ ବି ବହୁତ ଭଲ, ବଟ୍ not ମାନେ କ'ଣ କହିବାକୁ ଗଲେ କ'ଣ ନା ଏଠି ବହୁତ ରେଟିଂ। ମାନେ ଆପଣ ଅଦା କିଲୋ ପଚାରିବେ, ଏଠି ଆପଣଙ୍କୁ ଅଦା କିଲୋ କହିବେ 300 ଟଙ୍କା। ଯାହା ବି ମାନେ ପରିବା ଏଠି ବାଇଗଣ କିଲୋ 80 ଟଙ୍କା ଭାଇ। ଗୋଟେ ବାଇଗଣ 250 ଟଙ୍କା, ସରି, 250 ଗ୍ରାମକୁ 20 ଟଙ୍କା। ଗୋଟେ ବାଇଗଣ ଉଠିବ, ବେଶୀ ନୁହଁ, ଭାବିବେନି ବି ବେଶୀ। ଆଉ ଏମିତି ସବୁ ଏପଟ ସେପଟ ହେଇକି ରହୁଛି। ବାଇଗଣ ତ ଜାଣିଥିବେ କେତେ ହାଲକା। ହଉ, ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମେ ଦେଖା ହବୁ ଆର ବ୍ଲଗ୍ରେ। ଆଉ ଦେବ ସୋନାଲି କ'ଣ ବ୍ଲଗ୍ସକୁ ଆପଣମାନେ ଭଲ ପାଇବେ। Thank you.